ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ସ୍ୱାଭାବିକ ହେବାରେ ଲାଗିଛି, ଯାହାକି ଜିଲ୍ଲାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଗତ 24 ଘଣ୍ଟା ଜିଲ୍ଲାରେ 38 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଗତ କିଛି ଦିନ ଧରି ମୃତ୍ୟୁ ସଂଖ୍ୟା ଶୂନ ରହିଛି। ଅନ୍ୟପଟେ ରାଜ୍ୟରେ 30ଟି ଜିଲ୍ଲାରୁ ଗତ 24 ଘଣ୍ଟାରେ 3144 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1825 ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1319 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 562 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ନୂତନ ଭାବେ 3455 ଜଣ ସୁସ୍ଥ ହୋଇଛନ୍ତି।
ନମସ୍କାର। ଗତକାଲି ଆମେ ଆମର ହୋମ୍ ଆଇସୋଲେସନରେ ଫାଭିପିରାଭିର ବ୍ୟବହାର ସମ୍ପର୍କିତ କିଛି ଆଲୋଚନା ଆପଣମାନଙ୍କର ସମ୍ମୁଖରେ ରଖିଥିଲୁ। ସେଥିରେ ଆପଣମାନେ ଉପକୃତ ହୋଇଥିବେ ବୋଲି ମୋର ବିଶ୍ୱାସ। କିନ୍ତୁ ଜନସାଧାରଣଙ୍କ ମନରେ ଆଉ କିଛି ପ୍ରଶ୍ନ ଉଠୁଛି ଏଇ ହୋମ୍ ଆଇସୋଲେସନ୍ ଏବଂ ଫାଭିପିରାଭିର ଥେରାପିକୁ ନେଇକରି। ତା ଛଡ଼ା ଜଣେ କୋଭିଡ଼ରୁ ମୁକ୍ତ ହେବା ପରେ କ'ଣ କ'ଣ ସବୁ ବ୍ୟବସ୍ଥା ଅନୁଶୀଳନ କରିବା କଥା ବା କେଉଁ କେଉଁ ନିୟମ ପାଳନ କରିବା କଥା, ସେ ବାବଦରେ କିଛି ପ୍ରଶ୍ନ ଆମେ ପାଉଛୁ ଜନସାଧାରଣଙ୍କ ଠାରୁ। ତେଣୁ ସେ ବାବଦରେ ଆଜି ଆଉ ଥରେ ଆମେ ଏସବୁ ଜିନିଷ ଗୁଡ଼ିକ ଆଲୋଚନା କରିବା ପାଇଁ କାର୍ଯ୍ୟକ୍ରମ ରଖିଛୁ। ଆଜିର କାର୍ଯ୍ୟକ୍ରମକୁ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମ ସହିତ ଅଛନ୍ତି ପ୍ରଫେସର ଜୟନ୍ତ କୁମାର ପଣ୍ଡା, ଯିଏକି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜର ଭେଷଜ ବିଭାଗର ମୁଖ୍ୟ ଅଛନ୍ତି। ତାଙ୍କୁ ଆପଣମାନେ ବହୁବାର ଶୁଣିଛନ୍ତି, କିନ୍ତୁ ସେ ନିଶ୍ଚିତ ଭାବରେ ଆପଣଙ୍କର ସନ୍ଦେହ ମୋଚନ କରିବାରେ ଖୁବ୍ ଦକ୍ଷ, ଏକଥା ଆପଣ ସ୍ୱୀକାର କରିବେ। ସେ ଆଜି ଆପଣମାନଙ୍କର ପ୍ରଶ୍ନ ଯାହା ମୋ ମାଧ୍ୟମରେ ମୁଁ ତାଙ୍କୁ ଉପସ୍ଥାପନ କରିବି ତାର ଉତ୍ତର ଦେବେ। ପ୍ରଫେସର ପଣ୍ଡାଙ୍କୁ ମୁଁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ଭାଗରେ ଆମେ ଆଲୋଚନା କରିବା ଯେ କୋଭିଡ଼ ପରବର୍ତ୍ତୀ ସମୟରେ ଜଣେ କୋଭିଡ଼ ହୋମ୍ ଆଇସୋଲେସନରେ ରହିଲା ପରେ ସେଥିରୁ ମୁକ୍ତ ହେଲା ପରେ କ'ଣ କ'ଣ ସବୁ ଆଉ ସତର୍କତା ଅବଲମ୍ବନ କରିବା କଥା, ସେ ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଯେ କୋଭିଡ଼ରୁ ମୁକ୍ତ ହେବା ପରେ ଆମର ଯେଉଁ ମୁଖ୍ୟ ତିନୋଟି କାର୍ଯ୍ୟକ୍ରମ ଆମେ ଅନୁସରଣ କରୁଛେ, ଯେମିତିକି ହାତ ଧୋଇବା, ମାସ୍କ ପିନ୍ଧିବା ଓ ଶାରୀରିକ ଦୂରତା ରକ୍ଷା କରିବା, ଏସବୁକୁ କୋଭିଡ଼ରୁ ଜଣେ ଆକ୍ରାନ୍ତ ହୋଇକରି ମୁକ୍ତ ହୋଇସାରିଲା ପରେ ତାକୁ ପାଳନ କରିବା ଆଉ ତା ପକ୍ଷେ ଜରୁରୀ କି? ଯଦି ହଁ, ତେବେ କାହିଁକି?
ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଆପଣମାନେ ଅନେକ ଥର ପଚାରିଥାନ୍ତି। ଜଣେ ଯଦି କୋଭିଡ଼ ଆକ୍ରାନ୍ତ ହେଲେ ଓ ସୌଭାଗ୍ୟବଶତଃ କୋଭିଡ଼ରୁ ରକ୍ଷା ପାଇଗଲେ, ତାପରେ ବି ହାତ ଧୋଇବା, ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରଖିବା ଓ ପରିବେଶକୁ ସଫାସୁତୁରା ରଖିବା ଆବଶ୍ୟକ। କାହିଁକି ନା କୋଭିଡ଼ର ଭୟ ଆହୁରି ଯାଇନି, ପାଣ୍ଡେମିକ୍ ବା ମହାମାରୀ ଚାଲୁ ରହିଛି ଓ ଯେଉଁମାନେ ଆକ୍ରାନ୍ତ ହୋଇସାରିଲେ ସେମାନଙ୍କର କନଭାଲେସେନ୍ସ ପିରିୟଡ଼ରେ ସେମାନେ ଅନ୍ୟ ରୋଗ ଦ୍ୱାରା ମଧ୍ୟ ଆକ୍ରାନ୍ତ ହେବାର ସମ୍ଭାବନା ଅଛି, ଯେପରିକି କାଶ, କଫ, ଛିଙ୍କ, ଥଣ୍ଡା ଅନ୍ୟ କାରଣରୁ ମଧ୍ୟ ତାଙ୍କୁ ହେଇପାରେ। ତେଣୁ ଏହି ଯେଉଁ ସୋସିଆଲ ଭ୍ୟାକ୍ସିନେସନ୍ ବା ଆମର ପ୍ରିକସନ୍ସ ନିହାତି ଭାବରେ ସେମାନଙ୍କୁ ବି ଦରକାର ଯେଉଁମାନେ ରୋଗରୁ ଆରୋଗ୍ୟ ଲାଭ କରିଛନ୍ତି।
ଭଲ କଥା ସାର୍ ଗୋଟେ କହିଲେ ଯେ ଏଇଟାକୁ ଆମେ ସୋସିଆଲ ଭ୍ୟାକ୍ସିନେସନ ବୋଲି କହିପାରିବା। ଯେ ପର୍ଯ୍ୟନ୍ତ ଆମେ ପ୍ରକୃତରେ ଉପଯୁକ୍ତ ଟୀକା ଏଥିପାଇଁ ନ ବାହାରିଛି, ୟାକୁ ଆମେ ଗୋଟେ ପ୍ରତିଷେଧକ ବ୍ୟବସ୍ଥା, ଯାହା ଏକ ଦୃଢ଼ ବ୍ୟବସ୍ଥା, ସେ ଭାବରେ ଗ୍ରହଣ କରିପାରିବା। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ସାର୍ ଯିବା ଯେ କୋଭିଡ଼ର ଆରୋଗ୍ୟ ପରେ ଖାଦ୍ୟପାନୀୟରେ କ'ଣ କ'ଣ ସତର୍କତା ସବୁ ଅବଲମ୍ବନ କରିବା ପାଇଁ ପଡ଼ିବ ଆମର ଭାଇ ଭଉଣୀମାନଙ୍କୁ?
ଖାଦ୍ୟ ମୂଳ ଜିନିଷ ଯାହାକି ଶରୀରକୁ ପୁଷ୍ଟି ଦେଇଥାଏ। ଯେଉଁମାନେ କୋଭିଡ଼ ଆକ୍ରାନ୍ତ ହୁଅନ୍ତି ସେମାନେ ଅତ୍ୟନ୍ତ ଅବଶ ହୋଇ ପଡ଼ନ୍ତି ଓ ଆମେ ଦେଖିଛୁ ତାଙ୍କ ଦେହରେ ହରମୋନ୍ ଲେଭେଲ୍ ଓ ବିଭିନ୍ନ ପ୍ରକାର ଫିଜିଓଲୋଜିକାଲ ସିଷ୍ଟମ ଡିଷ୍ଟର୍ବ ହୋଇଥାଏ। ତେଣୁ ପୁଷ୍ଟିକର ଖାଦ୍ୟ ଯାହାକି ପ୍ରୋଟିନ୍ ରିଚ୍, କାର୍ବୋହାଇଡ୍ରେଟ୍ କମ୍ ଖାଇବେ, ମାଛ ହେଲା, କ୍ଷୀର ହେଲା, ଛେନା ହେଲା, ସବୁଜ ପନିପରିବା, ଫଳ ଏହା ଯଥେଷ୍ଟ ଖାଇବେ ଓ ପ୍ରତ୍ୟେକ ଦିନ କମ୍ କମ୍ କରି 4 ଥରରୁ 5 ଥର ଖାଇବେ ଓ ନିୟମିତ ବ୍ୟାୟାମ କରିବେ ଓ ଖାଦ୍ୟରେ ଭିଟାମିନ୍ ଅଂଶ, ପ୍ରୋଟିନ୍ ଅଂଶ ଓ ବିଭିନ୍ନ ଖାଦ୍ୟ ସାର ଯଥେଷ୍ଟ ରହିବା ଦରକାର। ତାହେଲେ ତାଙ୍କ ଯେଉଁ ଅବଶ ପଳେଇଯିବ ଓ ସେ ନିଶ୍ଚିତ ଭାବରେ ସୁସ୍ଥ ଅନୁଭବ କରିବେ 2ରୁ 4 ସପ୍ତାହ ଭିତରେ କୋଭିଡ଼ ପରେ ନିଜର ନର୍ମାଲ ଲାଇଫଷ୍ଟାଇଲକୁ ଫେରି ଆସିବା ପାଇଁ।
ସାର୍, ଏଇଠି ଆଉ ଗୋଟେ ପ୍ରଶ୍ନ ଅଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯେ ଅଧିକାଂଶ ଲୋକ ଯେଉଁମାନେ କୋଭିଡ଼ରେ ସଂକ୍ରମିତ ହୋଇଛନ୍ତି ସମସ୍ତଙ୍କର ଜୀବନ ଜୀବିକା ଅଛି, ନିଜେ ନିଜେ କିଛି ଉପାର୍ଜନ ପାଇଁ କାର୍ଯ୍ୟ ସମସ୍ତେ କରୁଛନ୍ତି। ତେବେ କୋଭିଡ଼ରୁ ମୁକ୍ତ ହେବାର କେତେ ଦିନ ପରେ ଜଣେ ସାଧାରଣ କାର୍ଯ୍ୟ କରିପାରିବ, ଏ ପ୍ରଶ୍ନ ଆସୁଛି ଜନସାଧାରଣଙ୍କ ଠାରୁ।
ଅନେକେ ଭାବନ୍ତି କୋଭିଡ ପରେ ଆମେ ଅବଶ ହୋଇଯାଇଛୁ ଆଉ କରିପାରିବୁନି। ଆମେ ଅନେକ ଆମର କର୍ମଚାରୀଙ୍କଠୁ ଛୁଟି ଦରଖାସ୍ତ ପାଉଛୁ ଯେ କୋଭିଡ ପରେ ଆମକୁ ମାସେ ଛୁଟି ଦରକାର, ଦେଢ଼ ମାସ ଛୁଟି ଦରକାର। କିନ୍ତୁ ମୁଁ କହିବି, ଯଦି ଆପଣଙ୍କ ପାଖରେ ସାମାନ୍ୟ ବା ଲକ୍ଷଣହୀନ ରୋଗ ଥାଏ ବା ସାମାନ୍ୟ ଲକ୍ଷଣଯୁକ୍ତ ରୋଗ ଥାଏ, ତାହେଲେ ଏଇ ଯେଉଁ 10 ଦିନର ଚିକିତ୍ସା ଓ 7 ଦିନର ସେଲ୍ଫ କ୍ୱାରେଣ୍ଟାଇନ୍ ପରେ ଆପଣ କାମରେ ଯୋଗଦାନ ଦେଇପାରିବେ। ଯଦି ସେତେବେଳେ ଆପଣଙ୍କର କିଛି ଲକ୍ଷଣ ଥାଏ, ଅବଶ ଲାଗୁଥାଏ ବା କାଶ ଛିଙ୍କ ଥାଏ ବା ପତଳା ଝାଡ଼ା, ପେଟ କଟା, ମୁଣ୍ଡ ବିନ୍ଧା ଥାଏ, ହୁଏତ ଆଉ ସପ୍ତାହେ 2 ସପ୍ତାହ ଛୁଟି ଦରକାର ହେଇପାରେ ବା ବିଶ୍ରାମ ଦରକାର ହେଇପାରେ ବା ବିଭିନ୍ନ ଚିକିତ୍ସା ଦରକାର ହେଇପାରେ। କିନ୍ତୁ ମାସ ମାସ ଛୁଟି ନେବା ବା ଚିକିତ୍ସା ନେବାର ଆବଶ୍ୟକତା ନାହିଁ। ଚିକିତ୍ସା ପରେ ଆପାତତଃ ସମସ୍ତେ ସୁସ୍ଥ ହୋଇପଡ଼ନ୍ତି। ଯାହା କନଭାଲେସେନ୍ସ ଥାଏ ତାହା ଅତି ଶୀଘ୍ର ଭଲ ହେଲା ପରେ ସେମାନେ କାମରେ ଯୋଗଦାନ ଦେଇପାରିବେ।
ଏଇଠି ସାର୍ ଆଉ ଟିକେ ପଚାରିବା ପାଇଁ ମୁଁ ଚାହୁଁଛି, ଯେଉଁମାନେ କଠିନ ପରିଶ୍ରମ ମାଧ୍ୟମରେ ନିଜର ଜୀବିକା ଅର୍ଜନ କରନ୍ତି, ଯେମିତି ଶ୍ରମଜୀବୀ ହେଲେ, ଜଣେ ପଥର କାଟୁଛି, ଜଣେ ମାଟି ବୋହୁଛି, ଜଣେ ବିଲରେ ହଳ କରୁଛି, ସେମାନଙ୍କ କ୍ଷେତ୍ରରେ ସେମାନେ କେତେବେଳେ ଏଇ କାର୍ଯ୍ୟକୁ ତାଙ୍କର ଫେରିପାରିବେ?
ଯଦି ସେମାନେ ଏଇ ଯେଉଁ 17 ଦିନ ପରେ ଲକ୍ଷଣହୀନ ଅଛନ୍ତି ଆଉ ସୁସ୍ଥ ଅନୁଭବ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଯାଇ କାମରେ ଯୋଗଦାନ ଦେଇପାରିବେ। ଯଦି ତାଙ୍କର ଶାରୀରିକ ଅକ୍ଷମତା କିଛି ଅଛି, ସେ ନିକଟସ୍ଥ ଡାକ୍ତରଙ୍କୁ ଯୋଗାଯୋଗ କରିବା ଦରକାର ଓ ତାର କରେକ୍ସନ୍ ପରେ, ଯାହାକି ସାଧାରଣତଃ ସପ୍ତାହେରୁ 2 ସପ୍ତାହ ଲାଗିଥାଏ, ସେମାନେ ମଧ୍ୟ ତାଙ୍କ କଠିନ କାମରେ ଯୋଗଦାନ ଦେଇପାରିବେ।
ଆମର ସାର୍ ଆୟୁଷ ଚିକିତ୍ସା ପଦ୍ଧତି ଆମ ଦେଶରେ ଗୋଟେ ଭଲ ଚିକିତ୍ସା ପଦ୍ଧତି, ସେଥିରେ ପ୍ରାଣାୟାମ, ଯୋଗ ଆଦିର ପ୍ରୟୋଗ ଅଛି। ଏଇ କୋଭିଡରୁ ମୁକ୍ତ ହୋଇଥିବା ଲୋକଙ୍କ ପାଇଁ ତାର ଉପଯୋଗିତା କେତେ ଅଛି ସାର୍?
ଯୋଗ ଆଜି ସମଗ୍ର ବିଶ୍ୱରେ ଆଦୃତ। ଆଉ ଏଇ ଯେଉଁ କୋଭିଡ ରୋଗ ସାଧାରଣତଃ ଆମର ଶ୍ୱାସନଳୀ, ଫୁସଫୁସକୁ ଆକ୍ରାନ୍ତ କରିଥାଏ। ଆମେ ସମସ୍ତେ ଜାଣୁ ଯେ ପ୍ରାଣାୟାମ ଦ୍ୱାରା, ଯୋଗ ଦ୍ୱାରା, ଅନୁଲୋମ ବିଲୋମ, କପାଳଭାତି ଦ୍ୱାରା ଆମର ଶ୍ୱାସ ପ୍ରଶ୍ୱାସ ପ୍ରକ୍ରିୟାର ବ୍ୟାୟାମ ହୋଇଥାଏ ଓ ଆମର ଫୁସଫୁସ, ଶ୍ୱାସନଳୀ ଓ ତଜ୍ଜନିତ ସାଇନସେସ୍ ଓ ପୁରା ଅର୍ଗାନ ସିଷ୍ଟମର ଏକ୍ସରସାଇଜ ହୋଇଥାଏ। ତେଣୁ ଯେଉଁମାନେ ପୋଷ୍ଟ କୋଭିଡ ବା କୋଭିଡରୁ ମୁକ୍ତି ଲାଭ କରନ୍ତି, ତାଙ୍କୁ ଆମେ ଏହି ଉପଦେଶ ଦେଇଥାଉ ନିୟମିତ ଯୋଗ କରିବା ପାଇଁ, ପ୍ରାଣାୟାମ କରିବା ପାଇଁ, କପାଳଭାତି ଓ ଅନୁଲୋମ ବିଲୋମ କରିବା ପାଇଁ, ଯେଉଁଥିରୁ କି ସେମାନେ ଅନେକ ଲାଭ ପାଇଥାନ୍ତି ଓ ସେମାନେ ସମସ୍ତେ ଏହି ଅଭ୍ୟାସ କରାଇବା ଦରକାର।
ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରେ ମନ୍ଦିର ତଥା ପୁରୀ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ପ୍ରମୁଖ ମନ୍ଦିର ଖୋଲିବା ପାଇଁ କାର୍ଯ୍ୟପନ୍ଥା ସ୍ଥିର ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିରର ପ୍ରଶାସନକୁ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ସମସ୍ତ ପକ୍ଷଙ୍କ ସହ ବିଚାର ବିମର୍ଶ କରି 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ମୁଖ୍ୟ ଶାସନ ସଚିବ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ସେହିପରି ମନ୍ଦିରଗୁଡ଼ିକୁ କୋଭିଡ ଗାଇଡଲାଇନ ପାଳନ କରି କିଭଳି ଖୋଲାଯାଇପାରିବ ସେ ନେଇ କାର୍ଯ୍ୟପନ୍ଥା ସ୍ଥିର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ ଯେ କରୋନା ସଂକ୍ରମଣ ଓ କଟକଣାକୁ ଦୃଷ୍ଟିରେ ରଖି ଦୀର୍ଘ 7 ମାସ ହେବ ମନ୍ଦିରଗୁଡ଼ିକ ବନ୍ଦ ରଖାଯାଇଛି। ମନ୍ଦିରରେ କେବଳ ସେବାୟତ ଓ ପୂଜକମାନେ ନୀତିକାନ୍ତି କରୁଥିବା ବେଳେ ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ରଖାଯାଇଥିଲା। ଉତ୍ତରପ୍ରଦେଶର ହଥରସଠାରେ ଘଟିଥିବା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ମୃତ୍ୟୁ ପୀଡ଼ିତାଙ୍କ ନ୍ୟାୟ ଦେବା ନେଇ ଦାବି ଜୋର ଧରିଛି। ଏହି ଅବସରରେ ଆଜି ଗଞ୍ଜାମ ଜିଲ୍ଲା ଦଳିତ ମଞ୍ଚ ପକ୍ଷରୁ ମୃତ ମନୀଷା ବାଲ୍ମୀକିଙ୍କୁ ନ୍ୟାୟ ପ୍ରଦାନ ଦାବିରେ ପ୍ରତିବାଦ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପ୍ରଦାନ ସହ ଦୁଷ୍କର୍ମକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ଦାବି କରିଥିଲା ମଞ୍ଚ। ଏହି ଅବସରରେ ମଞ୍ଚର ମଧୁସୂଦନ ସେଠୀ, ଅବନୀ କୁମାର ଗୟାଙ୍କ ସମେତ ସଂଗଠନର ବହୁ ସଦସ୍ୟ ସାମିଲ ହୋଇଥିଲେ।
ଆରେ ଦେଶରେ ଗଣ ବଳାତ୍କାର ବନ୍ଦ କର, ଆରେ ବଳାତ୍କାରକୁ ସମର୍ଥନ କରିବା ବନ୍ଦ କର, ବଳାତ୍କାରୀକୁ ସମର୍ଥନ କରିବା ବନ୍ଦ କର, ବଳାତ୍କାରୀଙ୍କୁ ଅତ୍ୟାଚାରୀଙ୍କୁ ଆଶ୍ରୟ ଦେବା ବନ୍ଦ କର।
ବ୍ରହ୍ମପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷଣ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ସ୍ତରୀୟ 66ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ବନ୍ୟପ୍ରାଣୀଙ୍କ ସୁରକ୍ଷା, ପରିବେଶ ସୁରକ୍ଷା ଏବଂ ଜଙ୍ଗଲକୁ ସୁରକ୍ଷା ଯୋଗାଇ ଦେଉଥିବା ବ୍ୟକ୍ତିବିଶେଷ, ସଂଗଠନଗୁଡ଼ିକୁ ପ୍ରକୃତି ମିଶ୍ର, ପ୍ରକୃତି ବନ୍ଧୁ ଓ ସବ୍ ଡିଭିଜନାଲ ୱାଇଲ୍ଡ ଲାଇଫ୍ କନଜରଭେସନ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଚଳିତ ବର୍ଷ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଜଙ୍ଗଲ ସୁରକ୍ଷା ବାର୍ତ୍ତା ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ପ୍ରଶାନ୍ତ କୁମାର ମିଶ୍ର, ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଅମ୍ଲାନ ନାୟକ, ଦକ୍ଷିଣ ଘୁମୁସର ବନଖଣ୍ଡ ଅଧିକାରୀ ସତ୍ୟନାରାୟଣ ବେଉରା, ଅବସରପ୍ରାପ୍ତ ଏସିଏଫ୍ ତ୍ରିନାଥ ପଟ୍ଟନାୟକ, ଏସିଏଫ୍ ଅଶୋକ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହାସହ ଗଞ୍ଜାମ ଜିଲ୍ଲାର ସମସ୍ତ ବନପାଳ, ବନରକ୍ଷୀ ଓ ପରିବେଶ ପ୍ରେମୀମାନେ ଉପସ୍ଥିତ ଥିଲେ।
ଆସନ୍ତୁ ଦେଖିବା ଭୁବନେଶ୍ୱରର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଜିର ପାଣିପାଗ ଖବର।
हमारा पिछले 24 घंटा का जो रेनफॉल रिपोर्ट मिला है, इसमें कोस्टल उड़ीसा का डिस्ट्रिक्ट्स में कुछ कुछ जगह में थंडरस्टॉर्म का साथ हल्का से मध्यम बारिश हुआ। इंटर उड़ीसा का डिस्ट्रिक्ट्स में एक दो जगह करके हल्का से मध्यम बारिश थंडरस्टॉर्म का साथ हुआ है। हाईएस्ट रेनफॉल जो मिला है निमापाड़ा 62.2 मिलीमीटर, नियाली 49.0 मिलीमीटर कटक डिस्ट्रिक्ट में है, निमापाड़ा पुरी डिस्ट्रिक्ट में है, मालकानगिरी 41.1 मिलीमीटर। और लो प्रेशर एरिया अंडमान सी में जो फॉर्मेशन का चांसेस है नेक्स्ट 24 आवर्स में, ये अंडमान नॉर्थ अंडमान सी एडजॉइनिंग इस ईस्ट सेंट्रल बे पर फॉर्मेशन होने का चांसेस है। और सब्सिक्वेंटली 24 आवर्स में मीन्स विद इन फॉर्मेशन होने का बाद फिर और 24 आवर्स में ये डिप्रेशन होने का चांसेस है सेंट्रल बे ऑफ बंगाल का ऊपर। और इसका मूवमेंट फिर वेस्ट नॉर्थ वेस्ट वाज रहेगा और north Andhra Pradesh adjoining south Orissa coast का पास में क्रॉस करने का चांसेस है 11 अक्टूबर, अराउंड 11 अक्टूबर आफ्टरनून का इवनिंग का टाइम में। अभी आज का जो है, अभी एक साइक्लोनिक सर्कुलेशन भी है हमारा कोस्टल आंध्र प्रदेश में, उससे एक ट्रफ लाइन अपर लेवल में जा रहा है वो सब हिमालय वेस्ट बंगाल तक। तो इसका प्रभाव में अगला 5 दिन का हमारा जो फोरकास्ट दिया गया है, इसमें अगला 3 दिन तक लो प्रेशर का ज़्यादा प्रभाव नहीं है, but fourth and fifth day means 11th से ही इम्पैक्ट मेनली है। तो अगला 3 दिन 24 आवर्स में कोस्टल उड़ीसा में फ्यू प्लेसेस में, इंटीरियर उड़ीसा में 1 और 2 प्लेसेस में, और फिर डे 2 में भी उस तरह से साउथ का कुछ डिस्ट्रिक्ट्स में फ्यू प्लेसेस में, जैसा मालकानगिरी, कोरापुट, नवरंगपुर, रायगड़ा, गजपति, गंजाम, और फिर बाकी डिस्ट्रिक्ट्स में एक दो जगह करके रेनफॉल एक्टिविटी होगा। फिर 11 अक्टूबर से मेनली रेनफॉल एक्टिविटी हमारा जो लो प्रेशर का वजह से होने का है, इसमें 11 अक्टूबर हमारा मोस्ट प्लेसेस में साउथ कोस्टल उड़ीसा का डिस्ट्रिक्ट्स में मोस्ट ऑफ the places में ही बारिश होने का, सभी जगह में बारिश होने का चांसेस है हल्का से मध्यम। और कोई नॉर्थ कोस्टल उड़ीसा और साउथ उड़ीसा का बाकी डिस्ट्रिक्ट्स में मेनी प्लेसेस में रहेगा। और नॉर्थ इंटीरियर का डिस्ट्रिक्ट्स में मीन्स नॉर्थ वेस्ट उड़ीसा में बारिश एक कुछ कुछ एरिया में रहेगा, हल्का से मध्यम, ज़्यादा बारिश नहीं रहेगा। फिर 11 तारीख को heavy to very heavy rainfall का वार्निंग हमारा है। गजपति, गंजाम, कोरापुट, रायगड़ा, इसमें heavy to very heavy rainfall हो सकता है। मालकानगिरी, कंधमाल, पुरी, जगतसिंहपुर, खुर्दा, नवरंगपुर, इसमें हेवी रेनफॉल एक दो जगह करके होने का चांसेस है। फिर 12 तारीख में भी रेनफॉल एक्टिविटी होने का चांसेस है। इसमें मालकानगिरी, कोरापुट, रायगड़ा, गजपति में heavy to very heavy rainfall warning है। और गंजाम, पुरी, नवरंगपुर, कलाहांडी, मयूरभंज, बालासोर, भद्रक, केंद्रपाड़ा, जगतसिंहपुर, इसमें हेवी रेनफॉल का वार्निंग है। इसका प्रभाव में हमारा कोस्टल एरिया में विंड तेज हवा भी हो सकता है, 45 टू 55 स्क्वाली वेदर 11 और 12 तारीख में। और अभी सबसे ज़्यादा इम्पोर्टेंट जो है इसमें मेन फिशरमैन के लिए जो वार्निंग है, जो एक्शनेबल पॉइंट्स है, इसमें फिशरमैन को समुद्र जाने के लिए मना किया है डीप सी एरिया में 10th से, और बिल्कुल समुद्र जाने के लिए मना है 11 से 13 तारीख सुबह तक। और जो भी अभी डीप सी एरिया में है उसको 10th night तक तो वापस आने के लिए कहा गया है, क्योंकि हमारा कोस्ट सी एरिया में विंड स्पीड 45 टू 55, गस्टिंग टू 65 तक जाने का चांसेस है। सी कंडीशन वेरी रफ होने का चांसेस है। भुवनेश्वर एंड कटक दोनों, कटक को दोनों सिटी एरिया में अभी अगला 24 घंटा में light rain, generally cloudy sky रहेगा, या लाइट रेन थंडरस्टॉर्म का साथ कुछ कुछ एरिया में हो सकता है। ओके।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।